ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଯାଇଛି ଗୋଟେ ବହୁତ ସୁନ୍ଦର ଟପିକ୍ ସହ। କିନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତଳେ ଲେଖା ହେଇଛି ଲାଲ କଲର ସବସ୍କ୍ରାଇବ୍, ତାକୁ ପ୍ରେସ୍ କରିକି ସାଙ୍ଗରେ ଘଣ୍ଟି ଚିହ୍ନକୁ ବି ପ୍ରେସ୍ କରିନିଅନ୍ତୁ। ଯାହା ବି ମୁଁ ଫ୍ୟୁଚର ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ଆଉ ଯେଉଁମାନେ ମୋତେ ଅଲରେଡ଼ି ସବସ୍କ୍ରାଇବ୍ କରିକି ରଖିଛନ୍ତି, ପରିଣୀତା ଓଡ଼ିଆ ଫ୍ୟାମିଲିର ଅଲରେଡ଼ି ମେମ୍ବର ହେଇସାରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ମାତ୍ରାରେ ମୋତେ ଭଲ ପାଉଛନ୍ତି ଆଜିକାଲି ଆପଣ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ନୂଆ ନୂଆ ଭିଡ଼ିଓ, ଭଲ ଭଲ ମାନେ ରିସର୍ଚ୍ଚ କରିକି ଭିଡ଼ିଓ ସବୁ କିଛି ଆଣିବା ପାଇଁ ବହୁତ ଇଚ୍ଛା ହେଉଛି। ତ ସେଥିପାଇଁ ଟାଇମ୍ ଅଭାବରୁ ମୁଁ ଏବେ ଏଭ୍ରି ଅଲ୍ଟରନେଟ୍ ଡେ କରିଦେଇଛି, ମାନେ ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ ଏମିତି ଆପଣଙ୍କର ଭିଡ଼ିଓ ଆସିବ। ସେଇଟା ମୁଁ ଟିକେ ଡିସାଇଡ଼୍ କରିକି କହିବି କି କେଉଁ କେଉଁ ଡେରେ ଭିଡ଼ିଓ ଆସିବ ମୋର। ତ ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ବେଶୀ ଲେଟ୍ କରିବିନି, ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇଦେବି ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ୟୁଜ୍ କରିବା। ହଁ, ଆ ପାଇଁ ଡ୍ରାଏ ସ୍କିନ୍ ବାଲା, ଅଏଲି ସ୍କିନ୍ ବାଲା, ସେନ୍ସିଟିଭ୍ ସ୍କିନ୍ ବାଲା, ଯେତେ ବି ସ୍କିନ୍ ଅଛନ୍ତି ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହି ଗୋଟେ ସୁନ୍ଦର ଭିଡ଼ିଓ ହେବା ପାଇଁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖି ସାରିଲା ପରେ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ମୁଁ ତ କହୁଛି ଏତେବେଳୁ ଲାଇକ୍ କରିଦିଅନ୍ତୁ, କାରଣ ଏତେ ସୁନ୍ଦର ଭିଡ଼ିଓ, ବହୁତ ହି ବେନିଫିଟ୍ ବାଲା ଭିଡ଼ିଓ, ଆପଣ ନିଶ୍ଚିତ ଟ୍ରାଏ କରିବେ। ପାର୍ଲର ଯିବା, ଅଯଥା ଟଙ୍କା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଘରେ ବସିକି ଆମେ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆମର ରେମେଡ଼ି। ତ ଆଜିର ରେମେଡ଼ିରେ ଆମେ ଏଠି ବ୍ୟବହାର କରିବା, ଦେଖନ୍ତୁ, ରୋଜ୍ ପାଉଡ଼ର। ରୋଜ୍ ପାଉଡ଼ର ମାନେ ଗୋଲାପର ପାଖୁଡ଼ାର ଯେଉଁ ପାଉଡ଼ରଟା, ଗୋଲାପ ତାର ଯେଉଁ ଚାରିପଟ ଥିବ କଣ୍ଟା ଇଏ, ଗ୍ରୀନ୍ କଲର୍ ପାର୍ଟ ନୁହେଁ, ଓନ୍ଲି ଆପଣଙ୍କର କେବଳ ହିଁ କେବଳ ଗୋଲାପ ଫୁଲ, କେବଳ ପାଖୁଡ଼ା ଗୁଡ଼ାକ। ଦେଖନ୍ତୁ, ମୁଁ ଏଠି ପିକ୍ଚରାଇଜ୍ କରିକି କିଛିଟା ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ତ ଦେଖନ୍ତୁ, ଗୋଲାପର ପାଖୁଡ଼ା, ଗୋଲାପ ପାଖୁଡ଼ାରେ ରହିଛି anti oxidant, anti ageing properties ରହିଛି। ଆଣ୍ଟି ଅକ୍ସିଡେଣ୍ଟ କ'ଣ କରିବ? ଆମର ସ୍କିନ୍କୁ କିଛି ବି ଡ୍ୟାମେଜ୍ କରିବା ପାଇଁ ଦେବନି। ଆଉ ଯେଉଁ ଆଣ୍ଟି ଏଜିଂର ପ୍ରପର୍ଟିଜ୍ ରହିଛି ଆ ଦେହରେ, ଆପଣଙ୍କର ସ୍କିନ୍ରେ ରିଙ୍କଲ୍ସ ଆସିଯାଉଛି, କୁଞ୍ଚା ପଡ଼ୁଛି, ଏପଟ ସାଇଡ଼୍ କୁଞ୍ଚା ପଡ଼ୁଛି, ଏ ସାଇଡ଼୍ କୁଞ୍ଚା ପଡ଼ୁଛି, ଆଖି ତଳ କୁଞ୍ଚା ପଡ଼ୁଛି, କପାଳ କୁଞ୍ଚା ପଡ଼ୁଛି, ଆକୁ ଦୂର କରିବାରେ ଏଇ ଫେସ୍ ପ୍ୟାକ୍ ଗୋଟେ ବହୁତ ସୁନ୍ଦର ସେ କାମ କରିବ। ଗୋଲାପ ପାଖୁଡ଼ା ଆପଣଙ୍କର ସ୍କିନ୍କୁ ମଶ୍ଚରାଇଜିଂ କରିବ, ସ୍କିନ୍କୁ ପ୍ରୋଟେକ୍ଟ କରିବ। ଆପଣଙ୍କ ସ୍କିନ୍ରେ ଯଦି ଟାନିଂ ହେଇଯାଉଛି, ସ୍କିନ୍ରେ ଆପଣଙ୍କର ଯଦି ସନ୍ରେ ପଡ଼ିକି ଆପଣଙ୍କର ସ୍କିନ୍ ଖରାପ ହେଉଛି, ତାହେଲେ ମଧ୍ୟ ସେଥିରୁ ରକ୍ଷା କରିବ। ଆପଣଙ୍କର ସ୍କିନ୍କୁ ମଶ୍ଚରାଇଜ୍ କରିକି ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ପ୍ରକାର ଗ୍ଲୋ ନେଇକି, ଗୋଟେ ପିଙ୍କିସ୍ ଟାଇପ୍ର ଗ୍ଲୋ ନେଇକି, ଗୋଟେ ଗୋଲାପୀ ଟାଇପ୍ର ଗ୍ଲୋ ନେଇକି ଆସିବା ପାଇଁ ବହୁତ ହି ବଢ଼ିଆ ଏଇ ଫେସ୍ ପ୍ୟାକ୍। ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓକୁ। ଆଉ ଗୋଟେ କଥା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭଲ ଭାବରେ ମୁଁ ଟିକେ କହିଦେଉଛି ଯେ ଆକୁ କେମିତି ଆପଣ ପ୍ରିପେୟାର କରିବେ। ଦେଖନ୍ତୁ, ଗୋଲାପ ଫୁଲ ଆପଣ ୟୁଜ୍ କରୁଛନ୍ତି, ଆପଣ ଭଗବାନଙ୍କ ପାଖରେ ଆପଣ ପୂଜା କରୁଛନ୍ତି ବା ଆପଣଙ୍କ ଗଛରେ ଅଛି। ଆଜିକାଲି ସମସ୍ତଙ୍କ ବାଡ଼ିରେ ଗୋଲାପ ଫୁଲ ଲଗା ହେଉଛି। କୁଣ୍ଡରେ ଲଗାନ୍ତୁ ବା ଆପଣ ତଳେ ଲଗାନ୍ତୁ, ଯେଉଁମାନଙ୍କର ଜାଗା ଅଛି ଘରେ ବାଡ଼ିରେ, ଆପଣ ଗୋଲାପ ଗଛ ଦୁଇ ତିନିଟି ଲଗେଇ ନିଅନ୍ତୁ। ଆ ପାଇଁ ଯଦି ଆପଣ ଦେଶୀ ଗୋଲାପ ୟୁଜ୍ କରୁଛନ୍ତି, ଗୋଲାପର ଯେଉଁ ଆମର ଗୋଟେ ପିଙ୍କ କଲର୍ ଆସେ, ଗୋଟେ ରେଡ୍ କଲର୍ ଆସେ, ଯେଉଁଟା ବି ଆପଣ ନେବେ କିଛି ଅସୁବିଧା ନାହିଁ। ଯଦି ପିଙ୍କ ରେଡ୍ ସାଙ୍ଗରେ ଅଳ୍ପ ହ୍ୱାଇଟ୍ କଲର୍ ବି ମିଶାଇ ଦେଉଛନ୍ତି, ଧଳା କଲର୍, କିଛି ଅସୁବିଧା ନାହିଁ। ଆପଣ ଲାଲ ରଙ୍ଗ ନେଇପାରିବେ, ଆପଣ ଗୋଲାପୀ ରଙ୍ଗର ନେଇପାରିବେ, ଯେକୌଣସି ଗୋଲାପ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଲାଲ ଆଉ ଗୋଲାପୀ ଦୁଇଟା ବହୁତ ବଢ଼ିଆ ସେ ଇଫେକ୍ଟିଭଲି କାମ କରେ, ଭଲସେ କାମ କରେ। ତ ଠିକ୍ ଅଛି, ଆକୁ ନେଇକି ପାଖୁଡ଼ାକୁ ସବୁ ଗୋଲାପରୁ ଛିଡ଼େଇ ନିଅନ୍ତୁ। ତାପରେ ତାକୁ ଭଲ ଭାବରେ ୱାଶ୍ କରିନେବେ, ଧୋଇ ନେବେ। ଧୋଇ ସାରିଲା ପରେ ଆକୁ ପୁରା ଖରାରେ ଶୁଖେଇବେନି, ଆକୁ ଟିକେ ଛାଇ ଛାଇକା ଦେଖିକି ଶୁଖେଇବେ, କାରଣ ବହୁତ ଖରାରେ ଶୁଖେଇଦେଲେ ତାର ଯେଉଁ ଭଲ ଗୁଣ ଗୁଡ଼ିକ ସବୁ ଉଡ଼ିଯିବ, ଖରାପ ହେଇଯିବ। ତ ଆପଣ ଛାଇ ଛାଇରେ ତାକୁ ଭଲକି ଶୁଖେଇବେ। ଶୁଖେଇଲା ବେଳେ ଗୋଟେ କଥାରେ ଧ୍ୟାନ ରଖିବେ, ଯଦି ଆପଣଙ୍କ ଧୂଳି ମାଟି କିଛି ଆସୁଛି, ଆପଣଙ୍କୁ ଫୁଲରେ ପଡ଼ି ନଯିବା ଦରକାର, କାରଣ ଯଥା ସେଥିରେ ଧୂଳି ବସିକି ଆପଣ ସେ ଧୂଳି ଜିନିଷକୁ ଆଣିକି ମୁହଁରେ ଲଗେଇବେ ତ ମୁହଁରେ ଇନଫେକ୍ସନ୍ ବଢ଼ିଯିବ। ତ ସେଥିପାଇଁ କେୟାରଫୁଲ୍ ରହିବେ। ଯଦି ଆପଣ ଶୁଖାଉଛନ୍ତି, ଉପରେ ଗୋଟେ କିଛି ଜାଲି ବା କିଛି ଦେଇକି ଶୁଖେଇବେ, ଯାହାଦ୍ୱାରା କି ବାହାରର ଧୂଳି ମାଟି ସେଥିରେ ନ ପଡ଼ିବ। ତ ଭଲ ଭାବରେ ତାକୁ ଶୁଖେଇ ଦିଅନ୍ତୁ। ଶୁଖି ସାରିଲା ପରେ ଦେଖନ୍ତୁ ଏମିତି ହେଇଯିବ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ପାଉଡ଼ରଟା ବନେଇ ନେବେ। ପାଉଡ଼ରଟା ବନେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଟେ କାଚ କଣ୍ଟେନରରେ ବା ହଉ ବା କିଛି ଡବାରେ ହଉ, ତାକୁ ଷ୍ଟୋର କରିକି ରଖିଦେବେ। ହଁ, ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖିବେ, ଯଦି ମାନେ ଭଲସେ ସେଟା ପୁରା ପାଉଡ଼ର ନ ହେଇଯାଇଛି, ତାକୁ ଟିକେ ଚଲେଇ ନେବେ। ଚଲେଇ ନେବା ଫଳରେ ଟିକେ ମାନେ ଯେମିତି ମୁହଁରେ ରହିବ, ମୁହଁରେ ଲଗେଇବା ଲାଇକ୍ କରିବା ପାଇଁ ପଡ଼ିବ ନା ସେଇଟାକୁ, ତ ଭଲ ଭାବରେ ଯେମିତି ମୁହଁରେ ଲାଗିକି ରହିବ, ସେଥିପାଇଁ ଆମେ ତାକୁ ଭଲ ଭାବରେ ଫାଇନଲି ଚଲେଇ ନେବା। ଚଲେଇକି ତାକୁ ଭଲ ଭାବରେ ଗୋଟେ ଯେଉଁ ଯାହା ବି ଆପଣଙ୍କର କଣ୍ଟେନର ଥିବ, ଆପଣ ସେଥିରେ ଷ୍ଟୋର କରିକି ରଖିନେବେ। ଭଲସେ ଏୟାର ଟାଇଟ୍ କରିକି ରଖିବେ, ନହେଲେ ସେଇଟା ଖରାପ ହେଇଯିବ। ତ ଭଲ ସେ ଶୁଖେଇ ନେଇଥିବେ, ନହେଲେ ସେଥିରେ ଛୋଟ ଛୋଟ ଫିମ୍ପି ମାରିଲା ଭଳିଆ ହେଇଯାଇଥିବ। ତ ଇଏ ବନିଗଲା ଆମର ପାଉଡ଼ର।
ତ ଗୋଲାପର ପାଉଡ଼ର ଅନଲାଇନରେ ବହୁତ ଟଙ୍କାରେ ମିଳୁଛି। 75 ଗ୍ରାମ ପାଉଡ଼ରକୁ ଦେଖନ୍ତୁ, ମୁଁ ଏଇଠି ଆଣିଛି 70 ଟଙ୍କା, 80 ଟଙ୍କା ଦେଇକି। ତ ଆହୁରି ଭଲ ବ୍ରାଣ୍ଡ ବାଲା ବି ଅଛି। ତ ଏତେ ଟଙ୍କା ଖର୍ଚ୍ଚ କରିବାର ନାହିଁ, ଆମେ ତ ବିନା ମୂଲ୍ୟରେ ଆମର କାମ କରିନେବାର ଅଛି। ତ ସେଥିପାଇଁ ଆମେ ଘରେ ଯେଉଁ ବି ଫୁଲ ମିଳୁଛି, ଆମେ ତାକୁ ବ୍ୟବହାର କରିବା। ଆଉ ଗୋଟେ ଭିଡ଼ିଓରେ ଦେଖିଥିଲି କି ମନ୍ଦାର ଫୁଲକୁ ଆପଣ କେମିତି ମୁହଁରେ ଲଗେଇ ପାରିବେ। ଆଜି ମୁଁ ଦେଖୁଛି ଗୋଲାପ ଫୁଲକୁ କେମିତି ମୁହଁରେ ଲଗେଇବେ। ସେଇ ଭିଡ଼ିଓଟା ଯଦି ନ ଦେଖିଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଦେଖିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଯେଉଁ ଫେସ୍ ପ୍ୟାକ୍କୁ ଆପଣ କେମିତି ବନେଇ ପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଚାମଚ ଆମର ଯେଉଁ ଚନ୍ଦନ ପାଉଡ଼ର, ଗୋଟେ ଚାମଚ ଚନ୍ଦନ ପାଉଡ଼ର ନେଇଛି। ତାପରେ ଗୋଟେ ଚାମଚ ଏଥିରେ ନେବା ଆମର ଗୋଲାପ ଫୁଲର ଯେଉଁ ପାଖୁଡ଼ାର ପାଉଡ଼ରଟା, ରୋଜ୍ ପେଟାଲ୍ସ ପାଉଡ଼ର, ଏଥିରେ ଗୋଟେ ଚାମଚ ମିଶାଇଲେ। ଏଥିରେ ଆପରେ ଆମେ ଏଥିରେ ମିଶାଇବା ମହୁ। ମହୁ ଆପଣ ଅଧା ଚାମଚ ମାପରେ ମିଶାଇ ପାରିବେ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଏ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ, ଅଳ୍ପ ତାଠୁ ଟିକେ କମ୍ କରିକି ମହୁ ନେବେ। ତାପରେ ଆମେ ଏଥିରେ ଲେମ୍ବୁ ୟୁଜ୍ କରିବା। ଯଦି ଲେମ୍ବୁ ଆପଣଙ୍କୁ ସୁଟ୍ କରୁନି, ଆପଣ କମଳାର ରସ ମଧ୍ୟ ବ୍ୟବହାର କରିପାରିବେ। ଯଦି କିଛି ସୁଟ୍ ନ କରୁଛି, ତାହେଲେ କିଛି ଆପଣ ବ୍ୟବହାର କରିବା ଜରୁରୀ ନୁହେଁ। ତାପରେ ଆମେ ଏଥିରେ ବ୍ୟବହାର କରିବା କ୍ଷୀର। ଯଦି ମୁଁ ମୋର ଟିକେ ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ କ୍ଷୀର ନେଇଛି ଏଠି। ଦେଖନ୍ତୁ, ଡ୍ରାଏ ସ୍କିନ୍ ପାଇଁ ଯଦି ହେଇଥିବ, ଆପଣ ଏଠି କ୍ଷୀର ନେବେ। ଯଦି ଅଏଲି ସ୍କିନ୍ ହେଇଛି, ତାହେଲେ ଆପଣ ଏଠି ଦହି ନେବେ, କ୍ଷୀର ଜାଗାରେ ଦହି ନେବେ। ଦେଖନ୍ତୁ, ବହୁତ ଲୋକଙ୍କୁ କ୍ଷୀର ସୁଟ୍ କରେନି। କିଛି କିଛି ମୋର ଫ୍ୟାମିଲିର ମେମ୍ବର ଲେଖିଛନ୍ତି ଯେ କ୍ଷୀର ତାଙ୍କୁ ସୁଟ୍ କରୁନି। ଯେଉଁମାନଙ୍କୁ କ୍ଷୀର ସ୍କିନ୍ରେ ଯାଉନି, ଦାଗ ଚିହ୍ନ ବାହାରି ପଡ଼ୁଛି ବା ପିମ୍ପଲ୍ସ ବାହାରି ପଡ଼ୁଛି, ବ୍ରଣ ବାହାରି ପଡ଼ୁଛି, ସେମାନେ କ୍ଷୀର ଜାଗାରେ ଦହି ବ୍ୟବହାର କରିବେ। ଆଚ୍ଛା, ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ହେଇଥାଏ, ମାନେ ମିକ୍ସଡ ସ୍କିନ୍ ହେଇଥିବ, ଆପଣଙ୍କ ଯଦି କିଛି ଅଲଗା କିଛି ପ୍ରୋବ୍ଲେମ୍ ଅଛି, ଆପଣ ଏଥିରେ ରୋଜ୍ ପେଟାଲ୍ସ ପାଉଡ଼ର ସାଙ୍ଗରେ, ଗୋଲାପର ପାଖୁଡ଼ାର ପାଉଡ଼ର ସାଙ୍ଗରେ ଆଲୋଭେରା ଜେଲ୍ ନେବେ। ମନେ ରହିଲା, ଆଲୋଭେରା ଜେଲ୍। ଏ ଦୁଇଟାକୁ ମିକ୍ସ କରିକି ମଧ୍ୟ ଆପଣ ଲଗେଇ ପାରିବେ। ଠିକ୍ ଅଛି, ତ ସବୁ ସ୍କିନ୍ ବାଲାଙ୍କ ପାଇଁ ମୁଁ ଏବେ କହିଦେଲି। ତ ଆପରେ କ'ଣ କରିବେ? ଆକୁ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ମୁହଁକୁ ମୁଁ ଭଲ ଭାବରେ କ୍ଲିନ୍ କରୁଛି। କ୍ଲିନ୍ କରିସାରିଲା ପରେ ଯାଇକି ଏଇ ଆମର ଯେଉଁ ରହିଲା ପ୍ୟାକ୍ଟାକୁ ଆମେ ଲଗେଇ ନେବା। ଆଚ୍ଛା, ସଫା କରିବା ପାଇଁ ଆପଣ ଏଠି କଞ୍ଚା କ୍ଷୀର ନେଇପାରିବେ। ଆପଣ ଏଠି ଆପଣଙ୍କର ରୋଜ୍ ଯେଉଁ ଆମର ରୋଜ୍ ୱାଟର ରହିଛି, ଗୋଲାପ ଜଳ, ଗୋଲାପ ଜଳ ମଧ୍ୟ ବ୍ୟବହାର କରିପାରିବେ। ଭଲ ଭାବରେ ମୁହଁକୁ ସଫା କରିନିଅନ୍ତୁ। ସଫା କରିସାରିଲା ପରେ ତାକୁ ଭଲସେ ଆପ୍ଲାଏ କରିନେବେ। ଆପଣ ଚାହିଁଲେ ବ୍ରସ୍ରେ ମଧ୍ୟ ଲଗେଇ ପାରିବେ, ଆପଣ ଚାହିଁଲେ ହାତରେ ମଧ୍ୟ ଲଗେଇ ପାରିବେ। ହାତରେ ଲଗାଇବା ପାଇଁ ମୋତେ ଟିକେ କମ୍ଫର୍ଟେବଲ୍ ଲାଗେ, ଭଲ ଲାଗେ, ସେଥିପାଇଁ ମୁଁ ହାତରେ ଲଗେଇନିଏ। ତ ଭଲ ଭାବରେ ଲଗେଇ ସାରିକି ଆପଣ ଆକୁ 10 ମିନିଟ୍ ଏମିତି ରଖିନିଅନ୍ତୁ। 10 ମିନିଟ୍ ରଖି ସାରିଲା ପରେ ଧୀରେ ଧୀରେ ଏମିତି ସ୍କ୍ରବ୍ କରିବେ। ମୁଁ ଭିଡ଼ିଓରେ ଦେଖୁଛି, ଆପଣ ଦେଖିପାରିବେ। ସ୍କ୍ରବ୍ କରିକି ଭଲ ଭାବରେ ଆଖି ତଳ ଏଇସବୁ ସାଇଡ଼୍ ସବୁ ଭଲସେ କରିନେବେ, କାରଣ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ରହିଯାଇଥାଏ। ତ ଆପଣ ଭଲସେ ତାକୁ ଏମିତି ଏମିତି କରିକି, ମୁଁ ଯେମିତି ଭିଡ଼ିଓରେ ଦେଖୁଛି, ଭଲସେ ସ୍କ୍ରବ୍ କରିନେବେ। ଆଗରୁ ଯଦି ମୋର ଭିଡ଼ିଓ ଆପଣ ଦେଖିଥିବେ, ଜାଣିଥିବେ ସ୍କ୍ରବ୍ କରିବାର ପ୍ରୋସେସ୍ ମୁଁ କହିଛି। କରିକି ଭଲ ଭାବରେ ତାକୁ ଧୋଇ ନେବେ। ଧୋଇବା ପାଇଁ ଆପଣ ନର୍ମାଲ ପାଣି ବ୍ୟବହାର କରିବେ, ଏଥିପାଇଁ ଉଷୁମ ପାଣି ବା କିଛି ବ୍ୟବହାର କରିବା ଜରୁରୀ ନାହିଁ। ତ ଭଲ ଭାବରେ ଆକୁ ମୁହଁକୁ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ, ପରିଷ୍କାର କରିନେଇ ସାରିଲା ପରେ ପୋଛିବେ। ପୋଛିବେ, ବହୁତ ରଗଡ଼ି ରଗଡ଼ି ପୋଛିବେନି, ତାକୁ ଭଲସେ ଥାପି ଥାପିକିନି ପୋଛିବେ। ପୋଛି ସାରିଲା ପରେ ଏନି ମଇଶ୍ଚରାଇଜର, ଆପଣ ଯେଉଁଟା ବି ଭଲ ଭାବୁଛନ୍ତି ଆପଣଙ୍କର, ଆପଣ ଆଲମଣ୍ଡ ଅଏଲ୍ ଏଠି ନେଇପାରିବେ। ଯଦି ଅଏଲି ସ୍କିନ୍ ହେଉଛି, ଆଲମଣ୍ଡ ଅଏଲ୍ ଆପଣ ନ ନେଇକି ଆପଣ ତା ଜାଗାରେ ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ତ କୁକୁମ୍ବର ଜେଲ୍ ଆପଣ ନେଇପାରିବେ, କାକୁଡ଼ିର ଜେଲ୍ଟା ନେଇପାରିବେ ଯଦି ଅଏଲି ସ୍କିନ୍ ହେଇଛି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ଆପଣ ଆଲମଣ୍ଡ ଅଏଲ୍ ନେଇପାରିବେ, ଆପଣ ଅଲିଭ୍ ଅଏଲ୍ ନେଇପାରିବେ। ଯେକୌଣସି ହାଲକା ମଇଶ୍ଚରାଇଜର ଆପଣ ଟିକେ ନେଇକି ମୁହଁରେ ଲଗେଇକି ତାକୁ ଭଲସେ ମସାଜ କରିକିନା, ମୁଁ ଯେମିତି କରୁଛି ଭିଡ଼ିଓରେ, ଆପଣ ଦେଖିକି ସେମିତି କରି ନେଇପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ସ୍କିନ୍ ଆହୁରି ସଫ୍ଟ ହେଇଯିବ, ସ୍ମୁଥ୍ ହେଇଯିବ। ଯାହା ବି ଆପଣ ମୁହଁରେ ଲଗେଇଥିବେ, ଟିକେ ସ୍କ୍ରବ୍ କରିଛନ୍ତି ମାନେ ତ ଆପଣଙ୍କ ସ୍କିନ୍ଟା ପୁରା ମାନେ ଉପରୁ ତାର ଯେଉଁ କଳା ପରସ୍ତ ଜମିକି ରହିଥାଏ, ତ ଆମକୁ ତ ସେଇଟା ଜଣା ପଡ଼େନି। କିନ୍ତୁ ଆପଣ ଏଇ ଯେଉଁ ପ୍ୟାକ୍କୁ 2ରୁ 3 ଥର ବ୍ୟବହାର କଲା ପରେ ଆପଣ ଗୋଟେ ନିଶ୍ଚିତ ଭାବରେ ଗୋଟେ ଡିଫରେନ୍ସ ଜାଣିପାରିବେ। ତ ଫରକ ନିଶ୍ଚିତ ଭାବରେ ଜଣାପଡ଼ିବ। ସପ୍ତାହରେ ଆକୁ ଆପଣ 2ରୁ 3 ଥର ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଟାଇମ୍ ନାହିଁ, ଆପଣ ସପ୍ତାହରେ ଦୁଇଥର ବ୍ୟବହାର କଲେ ବି ଯଥେଷ୍ଟ, ବା ନହେଲେ ଗୋଟେ ଥର ଆପଣ ନିଶ୍ଚିତ ବ୍ୟବହାର କରନ୍ତୁ। ଆପଣଙ୍କର ମାନେ ବେଷ୍ଟ ବେନିଫିଟ୍ ପାଇଁ ଆପଣ ଦୁଇଥର ବ୍ୟବହାର କରିପାରିବେ। ତ ୟାକୁ ମୁଁ କହିଲି, ପୁରା ପ୍ରୋସିଜିଅର ଆପଣଙ୍କୁ କହିଦେଲି। ଆପରେ ହଁ, ଆଉ ଗୋଟେ କଥା, ସବୁ ଜିନିଷ ନା ସମସ୍ତଙ୍କ ଦେହରେ ଯାଏନି। ଫାଷ୍ଟ କଥା, କିଛି କିଛି ଲୋକଙ୍କୁ କିଛି କିଛି ଖାଇବା ସୁଟ୍ କରେନି। ମାନେ ଯେମିତିକି କିଛି କିଛି ଲୋକ ସାରୁ ଖାଇପାରନ୍ତି, ଆଉ କିଛି ଲୋକ ସାରୁ ଖାଇପାରନ୍ତିନି, କାରଣ କୁଣ୍ଡେଇ ହୁଏ, ସେଇ ଟାଇପ୍ର। ତ ତା ମାନେ ନୁହେଁ କି ସାରୁଟା ଖରାପ।
ତ ଠିକ୍ ଅଛି, ତ ସେଇଭଳିଆ ଏଇ ଯେଉଁ ପ୍ୟାକ୍ର ଗୁଣ ବହୁତ ରହିଛି, କାରଣ ଚନ୍ଦନ ସାଙ୍ଗରେ, ଚନ୍ଦନ ପାଉଡ଼ର ସାଙ୍ଗରେ ଆମେ ମିଶେଇଛେ ଗୋଲାପ ଫୁଲ, ଗୋଲାପ ଫୁଲ ସାଙ୍ଗରେ ପୁଣି କ୍ଷୀର, କ୍ଷୀର, ଚନ୍ଦନ, ଗୋଲାପ ଫୁଲ, ମହୁ। ଜବରଦସ୍ତ ପ୍ୟାକ୍, ବହୁତ ସୁନ୍ଦର। ଆପଣ ଏଟାକୁ ଲଗେଇକି ମୁହଁରେ ଗୋଟେ ଗ୍ଲୋ ଆଣିପାରିବେ ଆଉ ଯେଉଁ ସ୍କିନ୍ ଆପଣଙ୍କର ପୁରା ପିଙ୍କିସ୍ କଲର୍ ଦେଖାଯିବ। ଏଇଟା ମୁଁ କହୁଛି, ଯଦି ଆପଣ ଅରିଜିନାଲ ଫୁଲର ପାଉଡ଼ର ବ୍ୟବହାର କରିଥିବେ। ନିଶ୍ଚିତ ଭାବରେ ଘରେ ଗୋଲାପ ଫୁଲ ଯଦି ଥାଏ, ତାକୁ ଶୁଖାନ୍ତୁ, ଦେଇକି ଏମିତି କରିକି ତାପରେ ବ୍ୟବହାର କରିବେ। ତାପରେ ମୋତେ ଆସି କମେଣ୍ଟ କହିବେ ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କ ସ୍କିନ୍ର ଟେକ୍ସଚର୍ ହିଁ ଚେଞ୍ଜ ହେଇଯିବ, ଆପଣଙ୍କ ସ୍କିନ୍ ଏତେ ସ୍ମୁଥ୍ ହେଇଯିବ, ସଫ୍ଟ ହେଇଯିବ, ଆପଣ ନିଜେ ବି ଦେଖିଲେ କହିପାରିବେ, ୱାଓ, ଏଇଟାକୁ ମୋତେ ଆଗରୁ କରିବାର ଥିଲା। ଠିକ୍ ଅଛି। ହଁ, ଯେମିତିକି ମୁଁ କହୁଥିଲି, ସବୁ ଜିନିଷ ସମସ୍ତଙ୍କ ସ୍କିନ୍ରେ ଯାଏନି। ତ ଆପଣ ଯେକୌଣସି ବି ଜିନିଷ ବ୍ୟବହାର କରୁଛନ୍ତି, ବ୍ୟବହାର କରିବା ଆଗରୁ ଆପଣ ପ୍ୟାଚ୍ ଟେଷ୍ଟ କରିନିଅନ୍ତୁ। ଏଇସବୁ ସାଇଡ଼୍ରେ ଲଗେଇ ପାରିବେ, ନାହିଁ ତ ଏଇସବୁ ସାଇଡ଼୍ରେ ଲଗେଇକି, ମାନେ ହାତରେ, ବେକରେ, ଆପଣ ଯେଉଁଠି ବି ଲଗେଇବେ, ଲଗେଇକି ଆପଣ ଆକୁ 15 ମିନିଟ୍, 20 ମିନିଟ୍ ରଖନ୍ତୁ। ଯଦି ଆପଣଙ୍କ ସ୍କିନ୍ରେ ଯାଉଛି, ଆପଣ ଲଗେଇ ପାରିବେ ଆରାମସେ। ଏମିତି ତ ନ୍ୟାଚୁରାଲ୍ ଜିନିଷ କିଛି ବି ହାର୍ମଫୁଲ୍ ନୁହେଁ, କିଛି ବି ଖରାପ ହେବା କଥା ନୁହେଁ। କିନ୍ତୁ ବାଇଚାନ୍ସ ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ଆପଣ ଏମିତି କରିକି ବି କରିପାରିବେ। ଖାଲି ଏଇ ପ୍ୟାକ୍ ବୋଲି କହୁନି, ଯେଉଁ ଫେସ୍ ପ୍ୟାକ୍ ଆପଣ ୟୁଜ୍ କରୁଛନ୍ତି, ଏମିତି କରିକି କରିପାରିବେ। ତ ନେକ୍ସଟ ଭିଡ଼ିଓ ଆସିବ ଆମର ବହୁତ ସୁନ୍ଦର ଭିଡ଼ିଓ ଗୋଟେ, ତ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଯଦି ଚେଷ୍ଟା କରୁଛି ମୁଁ କାଲି ବା ପରଦିନକୁ ଆଣିବା ପାଇଁ, କିନ୍ତୁ ଏବେ ଯେହେତୁ ଟାଇମ୍ ମିଳୁନି, ତ ସେଥିପାଇଁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଭିଡ଼ିଓ ଆସିବ। ଆପଣ ନିଶ୍ଚିତ ଭାବରେ ଅପେକ୍ଷା କରିବେ ବୋଲି ମୋର ଆଶା। ଏ ଥିଲା ଆଜିକାର ଭିଡ଼ିଓ। ତ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି, ନମସ୍କାର।